ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। କୋଭିଡ କଟକଣା ଭିତରେ ହେବ ପରୀକ୍ଷା। ଏଥିପାଇଁ ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ଅନୁଗୁଳରେ ହୋଇଛି ମୋଟ 84ଟି ସେଣ୍ଟର। 37,459 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀଙ୍କ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେହିପରି ନିଟ୍ ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଛି। ସେଣ୍ଟରକୁ ଛାତ୍ରଛାତ୍ରୀମାନେ ଦିନ 11ଟା 30 ମିନିଟ୍ରୁ ପର୍ଯ୍ୟାୟକ୍ରମେ ପ୍ରବେଶ କରିବେ। ସବୁ ପରୀକ୍ଷାର୍ଥୀ ଓ କର୍ମଚାରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯିବ, ହେଲେ ଶରୀରକୁ ସ୍ପର୍ଶ କରି ଯାଞ୍ଚ କରିବା ମନା। ସମସ୍ତେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବେ। ପରୀକ୍ଷାର୍ଥୀ ନିଜ ସହ ଛୋଟ ହ୍ୟାଣ୍ଡ ସାନିଟାଇଜର ଓ ପରୀକ୍ଷା ସମ୍ପର୍କିତ ଆଡମିଟ୍ କାର୍ଡ, ପରିଚୟପତ୍ର ନେଇପାରିବେ। ସ୍କ୍ରିନିଂ ବେଳେ ଯେଉଁମାନଙ୍କର କୋଭିଡ ଲକ୍ଷଣ ଦେଖାଦେବ, ସେମାନଙ୍କୁ ଅଲଗା ଆଇସୋଲେସନ ରୁମ୍କୁ ପଠାଇ ଦିଆଯିବ। ଗୋଟିଏ ଗୋଟିଏ ହଲ୍ରେ 15 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ। ସେପରି ପଜିଟିଭ୍ ଛାତ୍ରଛାତ୍ରୀଙ୍କୁ ହଲ୍କୁ ଏଣ୍ଟ୍ରି ମନା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନୂଆ ଏସ୍ଓପି ଜାରି ହୋଇଛି। ପରୀକ୍ଷା ପୂର୍ବରୁ ଏସ୍ଓପି ଜାରି କରିଛି ଏନ୍ଟିଏ। ଯେଉଁ ପରୀକ୍ଷାର୍ଥୀଙ୍କ ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ଆଜି ପରୀକ୍ଷା ହଲ୍ରେ ପଶିବାକୁ ଅନୁମତି ଦିଆଯିବ ନାହିଁ। ପଜିଟିଭ୍ ଛାତ୍ରଛାତ୍ରୀଙ୍କ ଅନ୍ୟ ଦିନରେ ପରୀକ୍ଷା ହେବ ଏବଂ ସେମାନେ ଅନ୍ୟ ଦିନରେ ପରୀକ୍ଷା ଦେଇପାରିବେ। ଆଜି ପରୀକ୍ଷା ପରେ ଏନେଇ ନିଆଯିବ ନିଷ୍ପତ୍ତି। ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ ପରୀକ୍ଷକ। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯାହା ଏନ୍ଟିଏ ପକ୍ଷରୁ ଏସ୍ଓପି ଜାରି କରାଯାଇଛି ପରୀକ୍ଷା ପୂର୍ବରୁ ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର ପଜିଟିଭ୍ ରିପୋର୍ଟ ଆସିବ, ସେମାନଙ୍କୁ ହଲ୍କୁ ଏଣ୍ଟ୍ରି ମନା କରାଯାଇଛି ଏସ୍ଓପି ଅନୁସାରେ। ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ନିଟ୍ ପ୍ରବେଶିକା ପରୀକ୍ଷା ବା ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ନିଟ୍ ଆଜି ଆୟୋଜିତ ହେଉଛି। ସେଥିପାଇଁ ସାରା ଦେଶରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ କେବଳ 38,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପୂର୍ବରୁ ଯେଉଁଭଳି ଭାବରେ ଏନ୍ଟିଏ ଗାଇଡଲାଇନ୍ ଜାରି କରିଥିଲା, କୋଭିଡ-19ର କଟକଣା ଭିତରେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, କିନ୍ତୁ ସେତେବେଳେ ଜାରି କରିଥିଲା ଯେ କୋଭିଡ ଆକ୍ରାନ୍ତ ମଧ୍ୟ ପରୀକ୍ଷା ଦେଇପାରିବେ। କିନ୍ତୁ ପୂର୍ବରୁ ଆମେ ଦେଖିବା, ଜେଇଇ ମେନ୍ ପରୀକ୍ଷାରେ ଜଣେରୁ ଦୁଇ ଜଣ ପରୀକ୍ଷାର୍ଥୀ କୋଭିଡ ଆକ୍ରାନ୍ତ ହୋଇଥିଲେ। ସେମାନେ ପିପିଇ କିଟ୍ ପିନ୍ଧି ପରୀକ୍ଷା ଦେବାକୁ ଆସିଥିଲେ, କିନ୍ତୁ ସେମାନଙ୍କୁ ପରୀକ୍ଷା ପରିଚାଳନା କେନ୍ଦ୍ରରୁ ଫେରାଇ ଦିଆଯାଇଥିଲା ଏବଂ ସେମାନଙ୍କୁ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଏଥିପାଇଁ ବର୍ତ୍ତମାନ ଅତି ଏମର୍ଜେନ୍ସି ଭାବରେ ପୁଣି ଥରେ ଏନ୍ଟିଏ ପକ୍ଷରୁ ଏସ୍ଓପି ଜାରି କରାଯାଇଛି ଏବଂ ସ୍ପଷ୍ଟ ଭାବେ କୁହାଯାଇଛି, କୋଭିଡ ଆକ୍ରାନ୍ତ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ ନାହିଁ। ସେମାନେ ଆଜି ପରୀକ୍ଷା ସରିଲା ପରେ ଯେଉଁ ପରୀକ୍ଷା କେନ୍ଦ୍ରରେ ସେମାନଙ୍କର ସେଣ୍ଟର ପଡ଼ିଥିବ, ସେହି ପରୀକ୍ଷା କେନ୍ଦ୍ରର ପରିଚାଳକଙ୍କର ଲେଟର ସହିତ ନିଜର ନାମ ଏବଂ ପଞ୍ଜୀକରଣ ସେମାନେ ଏନ୍ଟିଏ ପକ୍ଷରେ ଦାଖଲ କରିବେ। ତାପରେ ସେମାନଙ୍କୁ ଏନ୍ଟିଏ ପକ୍ଷରୁ ସୂଚନା ଦିଆଯିବ, ଆଜିର ପରୀକ୍ଷା ପରେ ସୂଚନା ଦିଆଯିବ ସେମାନେ ପରବର୍ତ୍ତୀ ପରୀକ୍ଷା କିଭଳି ଦେଇପାରିବେ। କିନ୍ତୁ ଏହା ସହିତ ଆଉ ଗୋଟେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଛି, ଯେଉଁ ପରୀକ୍ଷକମାନେ ପରୀକ୍ଷା ପରିଚାଳନା କରିବେ, ସେମାନେ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ସଂସ୍ପର୍ଶରେ ସିଧାସଳଖ ଆସିପାରିବେ ନାହିଁ। ଯେହେତୁ ଏଇଟା ଅନଲାଇନ୍ ପରୀକ୍ଷା ନୁହଁ, ଅଫଲାଇନ୍ ପରୀକ୍ଷା ହେଉଛି, ଅଫଲାଇନ୍ ପରୀକ୍ଷାରେ ପାଖାପାଖି 6 ଫିଟ୍ ଦୂରତା ମେଣ୍ଟେନ୍ କରାଯିବ। ତା ସହିତ ମାସ୍କ ପିନ୍ଧିବେ ଛାତ୍ରଛାତ୍ରୀ, ସାନିଟାଇଜର ନେବେ ଏବଂ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ୍ ଅନୁସାରେ ହିଁ ସେମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଏହା ସହିତ ଆମେ ଆଉ ଗୋଟିଏ କଥା ମଧ୍ୟ ଦେଖିବା, ଯେଉଁଭଳି ଭାବରେ ଏନ୍ଟିଏ ସ୍ପଷ୍ଟ ଭାବେ କହିଛି ଯେ ସମସ୍ତ ପରୀକ୍ଷାର୍ଥୀ ଯେଉଁମାନଙ୍କର ଯଦି କୋଭିଡ ଲକ୍ଷଣ ଦେଖାଯିବ ଥର୍ମାଲ ସ୍କ୍ରିନିଂ ସମୟରେ, ସେମାନେ ଆଇସୋଲେସନ ୱାର୍ଡରେ ପରୀକ୍ଷା ଦେବେ। ସେମାନେ ସାଧାରଣ ପରୀକ୍ଷାର୍ଥୀମାନଙ୍କ ସହ ବସି ପରୀକ୍ଷା ଦେଇପାରିବେ ନାହିଁ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି, ପ୍ରସ୍ତୁତି ସରିଛି। ଏବେ କେବଳ ଅପରାହ୍ନ 2ଟାରେ ପରୀକ୍ଷା ଆରମ୍ଭକୁ ଅପେକ୍ଷା। ଏହା ସହିତ ପରୀକ୍ଷାର୍ଥୀମାନେ ସକାଳ 11:30ରେ ଯେଉଁ ପରୀକ୍ଷା କେନ୍ଦ୍ରରେ ସେମାନଙ୍କର ପରୀକ୍ଷା ପାଇଁ ନୋଟିସ୍ ଆସିଛି, ସେଠି ଯାଇ ପହଞ୍ଚିବେ ଏବଂ ସ୍କ୍ରିନିଂ ପରେ ଭିତରେ ପ୍ରବେଶ କରି ପରୀକ୍ଷା ଦେବେ। ଦୀପ୍ତି।
ନିହାତି ଭାବରେ ସୁଜାତା, ଯାହା କହୁଥିଲେ ସ୍କ୍ରିନିଂ ପରେ ପରୀକ୍ଷା କେନ୍ଦ୍ରକୁ ସେମାନେ ଏଣ୍ଟ୍ରି କରିବେ। ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏନ୍ଟିଏ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ, ଯେହେତୁ 11:30ରୁ ସେମାନଙ୍କର ଏଣ୍ଟ୍ରି ରହିଛି ଏବଂ ଏକ୍ଜାମ ଅପରାହ୍ନ 2ଟାରେ ଅଛି?
ନିଶ୍ଚିତ ଭାବରେ ଯେଉଁ ପରୀକ୍ଷା କେନ୍ଦ୍ରମାନଙ୍କରେ ରାଜ୍ୟର 8ଟି ଜିଲ୍ଲାର 8ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଏହି ସମସ୍ତ ପରୀକ୍ଷା କେନ୍ଦ୍ରମାନଙ୍କରେ ଏନ୍ଟିଏ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେଉଁଭଳି ଭାବେ ପୂର୍ବରୁ ରାଜ୍ୟର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ସୂଚନା, ମୁଖ୍ୟ ସଚିବ ସୂଚନା ଦେଇଥିଲେ ଯେ ଏନ୍ଟିଏ ପକ୍ଷରୁ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ନିଟ୍ ପରୀକ୍ଷା ପାଇଁ, ତା ସହିତ ରାଜ୍ୟ ସରକାର ମଧ୍ୟ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରି ପରୀକ୍ଷାର୍ଥୀମାନେ ଯେଭଳି ପରୀକ୍ଷା ସୁରୁଖୁରୁରେ ଦେଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ ଜିନିଷ ଆମେ ଦେଖିବା, ଏନ୍ଟିଏ ତରଫରୁ ଯିଏ ରାଜ୍ୟ ସଂଯୋଜିକା ନିୟୋଜିତ ହୋଇଛନ୍ତି, ସିଏ ସ୍ପଷ୍ଟ ଭାବେ କହିଥିଲେ ଯେ ଯେଉଁ ସମୟରେ ପିଲାମାନେ ବା ପରୀକ୍ଷାର୍ଥୀମାନେ ଆସିବେ, ନିଜ ସହିତ ଆଡମିଟ୍ କାର୍ଡ ଆଣିବେ, ନିଜ ସହିତ ଗୋଟେ ସାନିଟାଇଜର ଆଣିବେ, ମାସ୍କ ଆଣିବେ। ଯଦି ବି ନ ଆଣିଥିବେ, ଏନ୍ଟିଏ ପକ୍ଷରୁ ମାସ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେତେବେଳେ ସେମାନେ ସେଣ୍ଟରରେ ପ୍ରବେଶ କରିବେ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଥର୍ମାଲ ସ୍କ୍ରିନିଂ ପରେ ସେମାନେ ହ୍ୟାଣ୍ଡ ସାନିଟାଇଜ କରିବେ। ହ୍ୟାଣ୍ଡ ସାନିଟାଇଜ ପରେ ମାସ୍କ ନେବେ। ମାସ୍କ ନେଲା ପରେ ସେମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ତ ଏଇ ସମସ୍ତ ଜିନିଷକୁ ସୁପରିଚାଳନା କରିବା ପାଇଁ କେନ୍ଦ୍ରମାନଙ୍କ ପକ୍ଷରେ ମଧ୍ୟ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ଶୀଘ୍ର ଆସି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ଶେଷ ମୁହୂର୍ତ୍ତ ପାଇଁ ଯେଭଳି କେହି ଅପେକ୍ଷା ନ କରନ୍ତି, କାହିଁକି ନା ଅପରାହ୍ନ ସାଢ଼େ ସକାଳ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ହିଁ ଗେଟ୍ ଖୋଲା ରହିବ, ତାପରେ ଗେଟ୍କୁ ବନ୍ଦ କରିଦିଆଯିବ ବୋଲି ଯାହା ସିଏ ସୂଚନା ଦେଇଛନ୍ତି। ଏବଂ ପରୀକ୍ଷାର୍ଥୀମାନେ ଯେଭଳି ସୁରୁଖୁରୁରେ ନିଜ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ତା ସହିତ ବାହାର ଜିଲ୍ଲାରୁ ଯେଉଁ ପରୀକ୍ଷାର୍ଥୀମାନେ ଭୁବନେଶ୍ୱର ଆସିଛନ୍ତି ବା ଅନ୍ୟାନ୍ୟ ଜିଲ୍ଲାକୁ ଯାଇଛନ୍ତି, ସେମାନଙ୍କର ଯିବା ଆସିବା ଉପରେ ମଧ୍ୟ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ନିହାତି ଭାବରେ ସୁଜାତା, ଯାହା ସୂଚନା ଦଉଥିଲେ ଯେ ଅନ୍ୟ ରାଜ୍ୟରୁ ଯୋଉ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି, କ୍ଷମା କରିବେ, ଅନ୍ୟ ଜିଲ୍ଲାରୁ ଯେଉଁମାନେ ପରୀକ୍ଷା ଦେବାକୁ ଆସିଛନ୍ତି, ତାଙ୍କ ପାଇଁ ବି ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେଉଛି, ବସ୍ ଯୋଗେ ବି ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଯାହା କହୁଥିଲେ ଯେ 11:30ରୁ ପର୍ଯ୍ୟାୟକ୍ରମେ ଏଣ୍ଟ୍ରି ଆରମ୍ଭ ହେବ, 1:30 ପରେ ପ୍ରବେଶକୁ ନିଷେଧ କରାଯାଇଛି। ଗେଟ୍ 1:30 ପର୍ଯ୍ୟନ୍ତ ହିଁ ଖୋଲା ରହିବ ଏବଂ ସମସ୍ତ ପ୍ରକାରର ବନ୍ଦୋବସ୍ତ ବି କେନ୍ଦ୍ରମାନଙ୍କରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କର ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବ୍ରହ୍ମପୁରରେ କିଭଳି ରହିଛି ପରୀକ୍ଷା କେନ୍ଦ୍ର ଗୁଡ଼ିକର ସ୍ଥିତି, କ'ଣ ରହିଛି ପରୀକ୍ଷା କେନ୍ଦ୍ରରେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରକାଶ, ସେଠାରେ ଆପଣ କିଭଳି ପରୀକ୍ଷା କେନ୍ଦ୍ରରେ କିଭଳି ବ୍ୟବସ୍ଥା ଦେଖୁଛନ୍ତି? ସୁରୁଖୁରୁରେ ପରୀକ୍ଷା କରିବା ପାଇଁ କ'ଣ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରକାଶ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଯେହେତୁ ନିକଟରେ ଜେଇ ପରୀକ୍ଷା ସରିଛି, ଏଣୁ ସେଇ ସବୁ ଯେଉଁ ପରୀକ୍ଷା କେନ୍ଦ୍ର ଥିଲା ସେଠିରେ ପୁଣି ଥରେ ଏଇ ନିଟ୍ ଛାତ୍ରଛାତ୍ରୀଙ୍କର ପରୀକ୍ଷା ସେଠି କରାଯିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ତେବେ ପୂର୍ବରୁ ଯେମିତି ଆମର ବ୍ରହ୍ମପୁର ସହରରେ ଗୋଟିଏ କେନ୍ଦ୍ର ପରୀକ୍ଷା କେନ୍ଦ୍ର ଥିଲା, କିନ୍ତୁ ଚଳିତ ନିଟ୍ ପରୀକ୍ଷା ପାଇଁ ବ୍ରହ୍ମପୁର ସହରରେ ଯଦିଓ କେନ୍ଦ୍ର ନାହିଁ, କିନ୍ତୁ ବ୍ରହ୍ମପୁର ସହର ଯେଉଁ ଉପକଣ୍ଠ ରହିଛି ସେଠି ଆପଣଙ୍କର ରୋଲାଣ୍ଡ ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ନିଷ୍ଟ କଥା କୁହନ୍ତୁ କିମ୍ବା ଆପଣଙ୍କର ପାରଳା ଇଞ୍ଜିନିୟରିଂ କଥା କୁହନ୍ତୁ, ଏପରି 7ଟି ପରୀକ୍ଷା କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ। ଆଉ ଯାହା ଆମ ପାଖରେ ସୂଚନା ଅଛି, ଏଇ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପରୀକ୍ଷା ଦେବା ପାଇଁ 2981 ପିଲା ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ପୁରା ଦକ୍ଷିଣ ଓଡ଼ିଶାର ପରୀକ୍ଷାର୍ଥୀ କଥା ମଧ୍ୟ ଆମେ କହିପାରିବା। ଏଥିପାଇଁ ଯେଉଁ ପୂର୍ବରୁ ଯେ ପ୍ରକାର ସରକାରୀ ଆଇଟିଆଇକୁ ନୋଡାଲ ସେଣ୍ଟର ରୂପେ ଗ୍ରହଣ କରାଯାଇଥିଲା, ଏଇ ନିଟ୍ ପରୀକ୍ଷା ପାଇଁ ମଧ୍ୟ ଏଇ ଆଇଟିଆଇକୁ ନୋଡାଲ କେନ୍ଦ୍ର ରୂପେ ଗ୍ରହଣ କରାଯାଇଛି। ବିଶେଷ କରି ପିଲାମାନଙ୍କର ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଠାରୁ ଆରମ୍ଭ କରି ତାଙ୍କ ରହିବା ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଏଠି ଯେଉଁ ହଷ୍ଟେଲ ଅଛି, ଏ ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି। ତ ଗୋଟେ ପଟେ ଆମେ ଦେଖୁଛେ ଯେ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପୁରା ମାତ୍ରାରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କାରଣ ଅପରାହ୍ନର ପରୀକ୍ଷା ଆରମ୍ଭ ହେବ 12ଟାରୁ। ଏଠୁ ବସ୍ ଯିବ। ଏଠି ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ପରିସରରେ ବସ୍ ଗୁଡ଼ିକ ମଧ୍ୟ ରଖାଯାଇଛି। ବସ୍ରେ ପରୀକ୍ଷାର୍ଥୀମାନେ ବସିବେ, ସେମାନେ ଯେମିତି ପରୀକ୍ଷା କେନ୍ଦ୍ରକୁ ଠିକ୍ ରୂପେ ଯାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସେମାନଙ୍କ ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରି ଯାହା ସବୁ କୋଭିଡ ଗାଇଡଲାଇନ୍ ଅଛି ତାକୁ ସବୁ ପାଳନ କରାଯିବ, ତାର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଆମେ ଜଣେ ପ୍ୟାରେଣ୍ଟସଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେବ। କ'ଣ କହିବେ ଆଜ୍ଞା, କୋଉଠୁ ଆପଣ ଆସିଛନ୍ତି?
ମୁଁ ନବରଙ୍ଗପୁର ଆସିଛି ସାର୍, ମୁଁ ନବରଙ୍ଗପୁର ଆସିଛି। ମୋ ପୁଅଟା ପରୀକ୍ଷା ଦେବ ନିଟ୍ଟା। ତାର ସେଣ୍ଟର ଅଛି ଜି ସ୍କୁଲରେ ଅଛି ସାର୍। ଏଇଠୁ ପ୍ରାୟ 20 କିଲୋମିଟର। ଏଇଠି ସବୁ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ସେମାନେ 10ଟା 15 ପରେ ଏମାନଙ୍କୁ ଖାଇବା ପରେ, ପିଲାମାନେ ଖାଇଲା ପରେ ସେମାନେ ଏଇଠୁ ଗାଡ଼ି ଛାଡ଼ିବ। ସେଇଠି ଗାଡ଼ି ପହଞ୍ଚିଲା ପରେ ପିଲାଙ୍କ ସହିତ ପୁଣି ଥରେ ଗାଡ଼ି ଆଣିକି ଆମକୁ ଏଇଠି ପହଞ୍ଚେଇଦେବ। ଏଇଠି ରହିବା ପାଇଁ ମଧ୍ୟ ଭଲ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ରହିବାର ବ୍ୟବସ୍ଥା ଠିକ୍ ଅଛି, ପିଲା ଖାଇବା ପାଇଁ ବ୍ୟବସ୍ଥା ଠିକ୍ ଅଛି। ରାତିରେ
ସାର୍, କ'ଣ କହିବେ?
ନବରଙ୍ଗପୁର ପାପଡ଼ାହାଣ୍ଡିରୁ। ମୋର ଝିଅ ଏଠି ନିଟ୍ ପରୀକ୍ଷା ଦେବା ଅଛି। ସେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ରେ ପଢ଼ିଛି, କିନ୍ତୁ ଯାହା ପ୍ରକାର ସୁବିଧା ଅଛି ଆମେ ସାଟିସ୍ଫାକ୍ସନ୍ ଅଛୁ।
ତ ନିଶ୍ଚିତ ଆମେ କହିପାରିବା ଦୀପ୍ତି, ଦେଖନ୍ତୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପ୍ରତିକ୍ରିୟା ନେଉଛୁ ଆମେ ପରିସର ଆମେ ଦେଖୁଛୁ ଆହୁରି ବି କିଛି ପ୍ୟାରେଣ୍ଟସ୍ ସେଠି ମୁଭମେଣ୍ଟ କରୁଛନ୍ତି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଯେପରିକି ଜେଇ ପରୀକ୍ଷା ପାଇଁ ଯେମିତିକି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିଲେ ପରୀକ୍ଷାର୍ଥୀମାନେ, ଠିକ୍ ସେହିପରି ସେଇ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ପରୀକ୍ଷାର୍ଥୀମାନେ। ଏଠି ଆଇଟିଆଇ ପକ୍ଷରୁ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ତାଙ୍କର ପିଲାମାନଙ୍କ ଠାରୁ ଆରମ୍ଭ କରି ପ୍ୟାରେଣ୍ଟସ୍ ମାନଙ୍କୁ ଏଠି ରହିବାର ବ୍ୟବସ୍ଥା କରାଯାଇଛି, ଖାଇବାର ବ୍ୟବସ୍ଥା କରାଯାଇଛି। ସାର୍, କୋଉଠୁ ଆସିଛନ୍ତି ଆପଣ ସାର୍?
ଜୟପୁର ଆସିଛି।
ଜୟପୁର ଆସିଛନ୍ତି?
ଜୟପୁର।
ଆଚ୍ଛା, କ'ଣ କେମିତି, କ'ଣ କିଛି ଅସୁବିଧା ହେଇଛି କି?
ନା, ଅସୁବିଧା କିଛି ହେଇନି। ଝିଅ ମୋର ଆସିଛି, ଝିଅକୁ ଠିକ୍ ରୂପରେ ରଖିଛନ୍ତି, ଖିଆ ପିଆ ପ୍ରୋବ୍ଲେମ୍ କିଛି ନାହିଁ।
ତ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ଆମେ କହିପାରିବା ଦୀପ୍ତି, କାରଣ ଗୋଟେ ପଟେ ପୂର୍ବରୁ ରାଜ୍ୟ ସରକାର ରାଜି ହେଉନଥିଲେ ପରୀକ୍ଷା କରାଇବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ର ସରକାର ତାଙ୍କ ଜିଦ୍ରେ ଅଟଳ ରହିଲେ ହୋଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ହୋଇଥାଇପାରେ, ଯେତେବେଳେ ସେଡ୍ୟୁଲ ପ୍ରକାଶ ପାଇସାରିଲା ତା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ତାଙ୍କର ତତ୍ପରତା ଦେଖାଇଥିଲେ। ବିଶେଷ କରି ଓଡ଼ିଶା ମୋ ପରିବାର ସଂଗଠନ ସମେତ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି, ଯେପରିକି ପରୀକ୍ଷାର୍ଥୀମାନଙ୍କ ସମେତ ତାଙ୍କ ସହିତ ଯେଉଁ ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ତାଙ୍କର ଯେମିତି କୌଣସି ପ୍ରକାର ଯାତାୟାତ ଠାରୁ ଆରମ୍ଭ କରି ରହିବା, ଖାଇବା, ସେଣ୍ଟରରେ ପହଞ୍ଚିବା ପର୍ଯ୍ୟନ୍ତ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛି। ଏହା ସହିତ ଓଡ଼ିଶା ମୋ
ତଥା ଅଭିଭାବକମାନଙ୍କ ପାଇଁ ବି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଖାଦ୍ୟ ପାନୀୟ ଏବଂ ଯାତାୟାତ ପାଇଁ ବସ୍ର ବି ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ଯୋଉ ନୂଆ ଏସ୍ଓପି ଜାରି ହୋଇଛି ପ୍ରକାଶ, ଏନଟିଏ ପକ୍ଷରୁ ଯୋଉ ନୂଆ ଏସ୍ଓପି ଜାରି ହୋଇଛି ଯେ ଯେଉଁମାନେ କୋଭିଡରେ ଆକ୍ରାନ୍ତ ଥିବେ ସେଇ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଯାହା ଏସ୍ଓପି ଜାରି ହେଇଛି।
ହଁ, ଦେଖନ୍ତୁ, ସେ ଜେଇ ପରୀକ୍ଷା ସମୟରେ ବି ସେ ପ୍ରକାର ସ୍ଥିତି ଉପୁଜିଥିଲା, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ଯୋଉ ଜଣେ ଯୋଉ ରମ୍ଭା ଅଞ୍ଚଳର ଜଣେ ଛାତ୍ର ସେ ଇନଫେକ୍ଟେଡ ହେଇଥିଲେ, କିନ୍ତୁ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଅଣା ହେଇଥିଲା, ପରୀକ୍ଷା ହଲ୍ ଭିତରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ସମୟ ପରେ ତାଙ୍କୁ ସେଠୁ ବିଦାୟ କରିଦିଆଯାଇଥିଲା। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତାଙ୍କର ଯୋଉ ଉପର ଲେଭେଲ ଯୋଉ ଅଫିସର ଆସିଥିଲେ, ଜାତୀୟ ସ୍ତରର ଯୋଉ ତାଙ୍କର ପ୍ରତିନିଧି ଯୋଉ ଆସିଥିଲେ, ସେମାନେ କିନ୍ତୁ ତାକୁ ବାରଣ କରିଥିଲେ। ଅର୍ଥାତ୍ ସେମାନେ ଚାହିଁନଥିଲେ ଯେ ସେଇ ପ୍ରକାର ପିଲାମାନେ ପରୀକ୍ଷା ଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ତା ହୁଏତ ଅସୁବିଧା ହୋଇପାରେ ବୋଲି ତାକୁ ସେମାନେ ସେତେବେଳେ ମନା କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନଙ୍କ ପାଇଁ ସେଡ୍ୟୁଲ ବାହାରିବ, ସେମାନେ ପରୀକ୍ଷା ଦେଇପାରିବେ। ଏବେ ମଧ୍ୟ ସେ ପ୍ରକାର ସ୍ଥିତି ମଧ୍ୟ ଉପୁଜିଛି। ସେ ପ୍ରକାର ମଧ୍ୟ ନିୟମ ବର୍ତ୍ତମାନ ଯୋଉ ଏସ୍ଓପି କଥା ଆପଣ କହୁଛନ୍ତି, ବର୍ତ୍ତମାନ ସେ ପ୍ରକାର ନିୟମ ମଧ୍ୟ ପୁଣି ଥରେ ଲାଗୁ କରାଯିବ।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦଉଥିଲେ। କୋଭିଡ-19 ସମୟରେ ଏ ପ୍ରକାର ଗୋଟେ ପରୀକ୍ଷା ବନ୍ଦୋବସ୍ତ ନିହାତି ଭାବରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଏହାର ପୂର୍ବରୁ ବି ଜେଇ ପରୀକ୍ଷା ଅନୁଷ୍ଠିତ ହୋଇସାରିଛି ଏବଂ 5 ଦିନ ପରେ ତାର ଫଳାଫଳ ବି ବାହାରିଛି। ଗୋଟେ ସଫଳତାର ସହିତ ସୁପରିଚାଳିତ ଢଙ୍ଗରେ ରାଜ୍ୟ ସରକାର ଏହି ପରୀକ୍ଷାଗୁଡ଼ିକୁ ଆନୁଷ୍ଠାନିକ ଭାବେ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସୁବିଧାରେ ପରୀକ୍ଷା ଦେଉଛନ୍ତି। ଏବଂ ଆଜି ଯେହେତୁ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ, ଅପରାହ୍ନ 2ଟାରେ ପରୀକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସବିଶେଷ ସୂଚନା ପାଇଁ।